କାଲି ଶେଷ ନିର୍ବାଚନ। ଚଳିତ ବର୍ଷ ଯଶୀପୁର ନିର୍ବାଚନରେ ବିଧାନସଭା ପାଇଁ 9 ଜଣ ପ୍ରାର୍ଥୀ ରହିଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ 292ଟି ବୁଥ୍ କେନ୍ଦ୍ର ଖୋଲାଯାଇଛି। ମୋଟ ଭୋଟର ଅଛନ୍ତି 2,18,391। ନିର୍ବାଚନ ପାଇଁ ବୁଥ୍ ମୁହାଁ ହୋଇଛନ୍ତି ମହିଳା ପୋଲିଂ ପାର୍ଟି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଶେଷ ପର୍ଯ୍ୟାୟରେ ନିର୍ବାଚନ କିଭଳି ରହିଛି ପ୍ରସ୍ତୁତି, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମ। ସାର୍, କ'ଣ କହିବେ, ଆମର ଯଶପୁର ନିର୍ବାଚନ ମଣ୍ଡଳୀରେ କେତିଟି ବୁଥ ରହିଛି ଆଉ ସାର୍ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆସନ୍ତାକାଲି 26 ଯଶୀପୁର ଏସ୍ପି ନିର୍ବାଚନ ମଣ୍ଡଳୀର ନିର୍ବାଚନ ହେବ। ଟୋଟାଲ ଆମର 292 ବୁଥ୍ସ ଅଛି। ତା ଭିତରୁ ଗତକାଲି ଯେତେ ପୁରୁଷ କର୍ମଚାରୀ ବା ପୋଲିଂ ପର୍ସନେଲ, ସେମାନେ ତାଙ୍କର ବୁଥକୁ ଯାଇସାରିଛନ୍ତି। ଆଜି 40 ଗୋଟି ସଖୀ ବୁଥର ଲେଡ଼ିଜ୍ ମାନେ ଯିବେ ତାଙ୍କର ବୁଥକୁ ଏବଂ ଆମର ଯଶୀପୁରରେ 58, 58ଟି ମଡେଲ ବୁଥ୍ ବି ହେଇଛି। ସାଧାରଣତଃ ସଖୀ ବୁଥ୍ ଗୁଡ଼ାକୁ ହିଁ ମଡେଲ ବୁଥ୍ କରାଯାଏ ଏବଂ ଏଥନିକ୍ ବୁଥ୍ ବି ହେଇଛି, ଇକୋ ଫ୍ରେଣ୍ଡଲି ବୁଥ୍ ବି ହେଇଛି।
ଖୁସି ତ ବହୁତ ଲାଗୁଛି। ଯେତିକି ଖୁସି ଲାଗୁଛି, ସେତିକି ଭୟ ବି ଲାଗୁଛି, କାହିଁକି ନା ଏଇଟା ହଉଛି ଆମର ପ୍ରଥମ ମାନେ ଡ୍ୟୁଟି। ଆଉ କ'ଣ କହିବି, ମୁଁ ଶୁଣିବାକୁ ପାଇଲି ଆମ ବୁଥରେ 1400ରୁ 1400 ପାଖାପାଖି ଭୋଟର ଅଛନ୍ତି। ତେଣୁ ବହୁତ ଏକ୍ସାଇଟେଡ୍, କ'ଣ ହବ, କେମିତି ହବ। ଖୁସି ବି ଅଛୁ ଆଉ ସମସ୍ତେ ମତାମତ ପ୍ରଦାନ କରନ୍ତୁ।
I think this is the first time that we are appointed as the polling personnel, and we are really very excited to perform our duties and to be a part of this great election. We are very waiting forward to make it a grand successful.
ଆମେ ତ ବହୁତ ହିଁ ଖୁସି ଅଛୁ। ଏଇଟା ଗୋଟେ ଗଣତାନ୍ତ୍ରିକ ପର୍ବରେ ଆମେ ସାମିଲ କରାଯାଇଛି ଆମମାନଙ୍କୁ, ତେଣୁକି ଆମେ ଏକ୍ସାଇଟମେଣ୍ଟ ବହୁତ ହିଁ ଅଛୁ, ତା ସହିତ ଟିକେ ଭୟ ବି ରହିଛି। ତ ଭାବୁଛୁ ଆମେ ଆମର 100% ଦେଇକରି ଯୋଉ ଗୁରୁ ଦାୟିତ୍ୱ ଆମକୁ ଦିଆହେଇଛି, ସେ ଗୁରୁ ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ତୁଲେଇକିରି ସଫଳତାର ସହିତ ଫେରିବୁ ବୋଲି ଆମେ ଚିନ୍ତା କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବେ ଭୋଟ କେନ୍ଦ୍ର ମୁହାଁ ପୋଲିଂ ଅଫିସର। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।